ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟ ପରିସରରେ ଏନ୍ଏସ୍ଏସ୍ ବିଭାଗ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମତୀ ପ୍ରେମବଦା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ପ୍ରତିକ କାଳରେ ନାରୀ କିଭଳି ସଶକ୍ତିକରଣ ହେବା ସହ ପରିସ୍ଥିତିର ମୁକାବିଲା ପାଇଁ ସଚେତନ ହେବା ଆବଶ୍ୟକ, ସେହି ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ବର୍ଣ୍ଣନା କରିଥିଲେ। ଏଥିସହିତ ଛାତ୍ରୀମାନେ ସମାଜରେ ମିଳୁଥିବା ସ୍ୱାଧୀନତାକୁ ଶାଳୀନତାର ସହ ନେବା ଉଚିତ ବୋଲି ମଧ୍ୟ ସେ ଉପଦେଶ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଆନ୍ତର୍ଜାତୀୟ ମହିଳା ଦିବସର ଇତିହାସ ଓ ଭାରତୀୟ ନାରୀମାନଙ୍କର ଅବଦାନ ସମ୍ପର୍କରେ ଉଦ୍ବୋଧନ ସହ ରେବତୀ ଗଳ୍ପର ଉଦାହରଣ ଦେଇ ନାରୀ ଶିକ୍ଷିତା ହେଲେ ସମାଜର ଅବନତି ହେବ, ଏହି ବିଶ୍ୱାସ ଉପରେ ଯେଉଁ ଅନ୍ଧବିଶ୍ୱାସ ତଥା କୁସଂସ୍କାର ଥିଲା, ତା ଉପରେ ଆଲୋକପାତ କରିଥିଲେ। ଶେଷରେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡକ୍ଟର ଭାରତୀ ପାଣିଗ୍ରାହୀ 2022 ବର୍ଷର ଆନ୍ତର୍ଜାତୀୟ ମହିଳା ଦିବସର ବିଷୟବସ୍ତୁ ଲିଙ୍ଗଗତ ସମାନତା ଆଗାମୀ ଭବିଷ୍ୟତ ପାଇଁ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବା ସହ ଅତିଥିମାନଙ୍କୁ ସଭା ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଧ୍ୟାପିକା ଓ କର୍ମଚାରୀବୃନ୍ଦ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।